પણ હું એમ કહું છું કે ભાઈ સાહેબ, તમારા દીકરા છે એટલે એમને પણ નિયમ કાનૂન તો લાગુ પડે છે ને સાહેબ.
ଗୁଜରାଟରେ ମନ୍ତ୍ରୀଙ୍କ ପୁଅକୁ ଅଟକାଇବା ଜଣେ କନେଷ୍ଟବଳଙ୍କୁ ମହଙ୍ଗା ପଡ଼ିଛି। ଏପରିକି ଏଥିପାଇଁ ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଅଭିଯୋଗ ଅନୁଯାୟୀ କରୋନା ଯୋଗୁଁ ଗୁଜରାଟରେ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଏହି ସମୟରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଗତ 9 ତାରିଖ ରାତିରେ ଗୁଜରାଟର ସ୍ୱାସ୍ଥ୍ୟମନ୍ତ୍ରୀ କୁମାର କନନୀଙ୍କ ପୁଅ ପ୍ରକାଶ କନନୀ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ। ଏନେଇ ସୁରତରେ କାର୍ଯ୍ୟରତ ଜଣେ ମହିଳା କନେଷ୍ଟବଳ ଏଥିପାଇଁ ତାଙ୍କୁ
દંડો બતાવે છે મેડમ હજુ બી.
સાહેબ, મને ખબર નથી હું તમે કોણ બોલી રહ્યા છો, પણ હું ખાલી
ତାଗିଦ କରିଥିଲେ। ଏହାକୁ ନେଇ ମନ୍ତ୍ରୀଙ୍କ ପୁଅ କନେଷ୍ଟବଳକୁ ଧମକ ଦେଇଥିଲେ। ଗାଡ଼ିରେ ଥିବା ପ୍ରକାଶଙ୍କ ଦୁଇ ଜଣ ସାଙ୍ଗ ମଧ୍ୟ କନେଷ୍ଟବଳକୁ ଗାଳିଗୁଲଜ କରିଥିଲେ।
અંકલ, દંડો બતાવે છે મેડમ હજુ બી.
સાહેબ, મને ખબર નથી હું તમે કોણ બોલી રહ્યા છો, પણ હું ખાલી
દંડો બતાવે છે.
ଏନେଇ ସୁନିତାଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପ୍ରକାଶଙ୍କ ସହ ତାଙ୍କର ଦୁଇ ସାଙ୍ଗକୁ ଗିରଫ କରାଯାଇଛି। ପରେ ସେମାନଙ୍କୁ ଜାମିନ ମିଳିଛି। ସେପଟେ ସୋସିଆଲ ମିଡିଆରେ ମନ୍ତ୍ରୀଙ୍କ ପୁଅଙ୍କ ଏଭଳି କାରନାମା ଜଣାପଡ଼ିବା ପରେ ଚାରିଆଡ଼ୁ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି।
તમે હાજર નથી છો એ કેમ લગાવ્યું પછી છે ઓકે સાહેબ,
ପୋଲିସ ପକ୍ଷରୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ઓકે સાહેબ, ઓકે. એટલે સાહેબ, હું ખાલી એટલું કહેવા માંગુ છું.
ଅନ୍ୟପକ୍ଷରେ କନେଷ୍ଟବଳ ସୁନିତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଘଟଣା ପରଠାରୁ ସୁନିତାଙ୍କ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟିରେ ଥିବାବେଳେ ଏପର୍ଯ୍ୟନ୍ତ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।